ଏଇଟା ପଞ୍ଚୁ ପାଣ୍ଡବ ଚଳଚ୍ଚିତ୍ରର ଜୟରାମ ସାମଲଙ୍କର ସିଏ ଗୋଟା କାହାଣୀ, ଯିଏକି ତାଙ୍କ ଝିଅ ସହିତ ସେ ଗୋଟେ ଅଭିନୟ କରିଥିଲେ। ହେଟି ମା ଡଲଣ ଗୁଡ଼ୁ ଗୁଡ଼ୁ ନାଇଟି, ଏଠି ମା ଲୋ, ତୁ ତାକୁ କାହିଁକି ଅନଉଛୁ? ତୁ ମତେ ଅନଉନୁ, ମୁଁ ପୁରା ତତେ ଅନେଇଛି। ଓ ସେ ପୁରା ଅନ୍ଧଟା। କମେଡ଼ି ଆର୍ଟିଷ୍ଟ ମଣିଭଦ୍ର ବିଶ୍ୱାଳ, ସେ ତାଙ୍କ ଝିଅ ମାନେ ରୂପେଇ ସହିତ ଗୋଟେ ସିନ୍ ଅଭିନୟ କରିଥିଲେ। ସେ ସିନ୍ଟା ମୋର କହୁଛି, ଦେଖ। ଆଲୋ ମା ରୂପେଇ, ଝିଅଟା ମୋର ଏତେ ଜୋର ବାନ୍ତି କରୁଛି କାହିଁ? ତୋ ପରିବାର ତ ମୁଁ କୋଉଠି ଦେଖିପାରୁନି। ମା, ତୋର କ'ଣ ହେଇଛି କିଲୋ? ବାପା ନା କଦଳୀ ଚୋପାବେ ଶାଳୀ ଛୁଆକୁ ଦେବି ଦି ଚାରି ଜାବୁଡ଼ା, ପୁରା ବୋପାକୁ ମଉସା ଡାକୁଛୁ। କହିଲା ବୋପା, ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। କହୁଛି ବୋପା ଛୁଆ, ତୋ ଭଳିଆ ଝିଅ ଥାଇ କେତେ ନ ଥାଇ କେତେ।